ମସଲା ବ୍ୟାନ୍ ପ୍ରସଙ୍ଗ, ସିଙ୍ଗାପୁର, ହଂକଂରୁ ତଥ୍ୟ ମାଗିଛି ଭାରତ। ଭାରତରେ ଉତ୍ପାଦିତ ଚାରି ତରକାରୀ ମସଲାରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ୍ସ ରହିଛି। ଏହାକୁ ଖାଇବା ଶରୀର ପ୍ରତି ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଏଭରେଷ୍ଟ ସମେତ ଭାରତ ଦୁଇଟି ଲୋକପ୍ରିୟ ବ୍ରାଣ୍ଡର ଏହି ମସଲାଗୁଡ଼ିକ ନାଲି ପତାକା ଦେଖାଇଛନ୍ତି ହଂକଂ ଏବଂ ସିଙ୍ଗାପୁର। ଉଭୟ କମ୍ପାନୀର କେତେକ ମସଲାରେ କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ରହିଥିବା ହଂକଂ ଏବଂ ସିଙ୍ଗାପୁର ଖାଦ୍ୟ ନିୟନ୍ତ୍ରକଙ୍କ ପକ୍ଷରୁ ଅଭିଯୋଗ ଆସିଛି। ଅଭିଯୋଗ ଆସିବା ପରେ ଭାରତ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ ସିଙ୍ଗାପୁର ଏବଂ ହଂକଂରେ ଥିବା ଭାରତୀୟ ଦୂତାବାସଙ୍କୁ ଏ ପ୍ରସଙ୍ଗ ଉପରେ ବୈଷୟିକ ବିବରଣୀ ତଥା ଅନ୍ୟାନ୍ୟ ବିଶ୍ଳେଷକ ରିପୋର୍ଟ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରପ୍ତାନିକାରୀଙ୍କ ବିବରଣୀ ମଧ୍ୟ ପଠାଇବା ପାଇଁ କୁହାଯାଇଛି, ଯେଉଁମାନଙ୍କର ମସଲା କୁ ଖାରଜ କରିଦିଆଯାଇଛି। ଦେଶରେ ଥିବା ସମସ୍ତ ମସଲା ଉତ୍ପାଦନ ୟୁନିଟ୍କୁ ନମୁନା ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର।